ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +3 ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଭଲସେ ଜାଣିଥିବେ ଯେ କି ସେମାନଙ୍କର ଯେଉଁ +3ର ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର 7 ତାରିଖ ଆସିବ। ପୂର୍ବରୁ ଯାହା ବି ସୂଚନା ରହିଥିଲା, 7 ତାରିଖ ଦିନ 2ଟା ପିଏମ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାର ଥିଲା। 7ରୁ 11 ପର୍ଯ୍ୟନ୍ତ ଫାଷ୍ଟ ମେରିଟ୍ ଲିଷ୍ଟର ପିଲାମାନେ କଲେଜକୁ ଯାଇକି ଆଡ଼ମିସନ୍ କରିବେ। କିନ୍ତୁ ଏଥିରେ ବଡ଼ ପରିବର୍ତ୍ତନ ହୋଇଛି। ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିବାର ସମୟ, ଯେଉଁଟା ପୂର୍ବରୁ ଆପଣଙ୍କର 2ଟା ପିଏମ୍ ଥିଲା, କାରଣ 7 ତାରିଖ ଆଡ଼ମିସନ୍ ହେବ, ଯଦି 2ଟା ପିଏମ୍ରେ ମେରିଟ୍ ଲିଷ୍ଟ ଆସେ, ପିଲାମାନେ ଯାଇକି ଆଡ଼ମିସନ୍ କରିପାରିବେ ନାହିଁ। ସେଥିପାଇଁ ସମୟରେ ପରିବର୍ତ୍ତନ କରାଯାଇଛି। ଆପଣମାନଙ୍କ ଯେଉଁଟା ଦିନ 2ଟା ପିଏମ୍ରେ ଆସିବାର ଥିଲା, ସେଇଟା ଆପଣମାନଙ୍କର ସକାଳ 11ଟା ଏଏମ୍ ଭିତରେ ଆପଣଙ୍କର ଆସିଯିବ। ସକାଳ 11ଟା ଏଏମ୍ ଭିତରେ ଯୁକ୍ତ 3 ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆପଣମାନେ ସାମ୍ ସାଇଟ୍କୁ ଯାଇ ଦେଖିପାରିବେ। ଆପଣଙ୍କ ମୋବାଇଲକୁ ମେସେଜ୍ ମେଲ୍ ଆସିଯିବ। ଯଦି ବି ମୋବାଇଲକୁ ମେସେଜ୍ ମେଲ୍ ଆସୁନି, ଆପଣମାନେ ଯାଇ ସାମ୍ ସାଇଟ୍ରେ ଆଇଡ଼ି ପାସୱାର୍ଡ଼ ଲଗ୍ଇନ୍ କରି ଦେଖିଦେବେ। ପ୍ରାୟତଃ କେତେ ଗୁଡ଼ିଏ ପିଲାଙ୍କୁ ମେସେଜ୍ ମେଲ୍ ଆସେନି ସର୍ଭର ଇସ୍ୟୁ ଯୋଗୁଁ। ସେଥିପାଇଁ ଆପଣମାନଙ୍କର ଟାଇମ୍ ହେଇଗଲେ ଆପଣ ଯାଇକି ସାମ୍ ସାଇଟ୍ରେ ଦେଖିଦେବେ। ଦେଖି ସାରିଲା ପରେ ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଛି, ପ୍ରଥମ ମେରିଟ୍ ଲିଷ୍ଟରେ, ଆପଣମାନେ କ'ଣ କରିବେ? ତୁରନ୍ତ ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ଼ କରିଦେବେ। ଆପଣଙ୍କର ଯେଉଁ କଲେଜରେ ଆଡ଼ମିସନ୍ ଥିବ, ଆପଣମାନେ ଯାଇ ସେଇ କଲେଜରେ ଆଡ଼ମିସନ୍ କରିଦେବେ। ପିଲାମାନଙ୍କର ଯାହା ବି କମେଣ୍ଟ ରହୁଥିଲା, ସାର୍, ମୋର 7 ତାରିଖ ଯଦି ଆଡ଼ମିସନ୍ ଡେଟ୍ ଆସେ, ମୁଁ ଯାଇ 7 ତାରିଖ ଆଡ଼ମିସନ୍ ନ କରିପାରେ, କିଛି ଅସୁବିଧା ହେବ କି? ଦେଖନ୍ତୁ, ଆପଣମାନଙ୍କ 7 ତାରିଖ ମେରିଟ୍ ଲିଷ୍ଟ ଆସିବ। ଆପଣଙ୍କ ଯଦି ଦୂର କଲେଜରେ ଆସେ, ପିଲାମାନେ ଯାଇ ଆଡ଼ମିସନ୍ କରିବା ସମ୍ଭବ ହେବ ନାହିଁ। ସେଥିପାଇଁ ଆପଣମାନେ 8 ତାରିଖ ବି ଯାଇ ଆଡ଼ମିସନ୍ କରିପାରିବେ, କିଛି ବି ଅସୁବିଧା ହେବାର ନାହିଁ। ଆପଣମାନେ ଜାଣିଥିବେ ଯେଉଁ ଡକୁମେଣ୍ଟ ଗୁଡ଼ିକ ଦରକାର। ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ସେଇ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ପୋଷ୍ଟ କରିଦେଇଛି। ଆଡ଼ମିସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର, ଆପଣ ଯାଇ ଦେଖିଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆଡ଼ମିସନ୍ ସମୟରେ ଆପଣଙ୍କୁ ଫି ଡିପୋଜିଟ୍ କରିବାକୁ ପଡ଼ିବ କି ନାହିଁ? ଦେଖନ୍ତୁ, ପୂର୍ବରୁ ଆପଣଙ୍କର କ'ଣ କରାଯାଉଥିଲା ଯେ କି ଅନଲାଇନରେ ଫିକୁ ପେମେଣ୍ଟ କରାଯାଉଥିଲା। ଏ ବର୍ଷ ଅନଲାଇନରେ ଫିକୁ ପେମେଣ୍ଟ କରାଯିବ ନାହିଁ। ଆଉ ଆଡ଼ମିସନ୍ ସମୟରେ ବି ଆପଣଙ୍କୁ କୌଣସି ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର କେତେବେଳେ ଆଡ଼ମିସନ୍ ଫି ନେବେ ସେମାନେ? ଆପଣମାନଙ୍କ ଯେଉଁ ତିନୋଟି ପର୍ଯ୍ୟାୟ ରହିଛି, first merit list admission, second merit list admission, spot admission, ତିନୋଟି ମେରିଟ୍ ଲିଷ୍ଟର ଆଡ଼ମିସନ୍ ସରିଲା ପରେ ଆପଣମାନଙ୍କର କଲେଜ ତରଫରୁ ଡେଟ୍କୁ କୁହାଯିବ। ନୋଟିସ୍ ବୋର୍ଡ଼ରେ ନୋଟିସ୍ ମାରିଦେବେ, ଏଇ ଡେଟ୍ରେ ଆପଣମାନେ ଆଣିକି ଫି ଡିପୋଜିଟ୍ କରିବେ। କେତେ ଟଙ୍କା ଫି ଡିପୋଜିଟ୍ କରିବେ ଆଉ କେଉଁ ଡେଟ୍ରେ ଫି ଡିପୋଜିଟ୍ କରିବେ, ସେଇଟା କଲେଜ ତରଫରୁ ଆପଣଙ୍କୁ କୁହାଯିବ। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ ଅସୁବିଧା ହେବାର ନାହିଁ। ଯାହା ବି ଆପଣମାନଙ୍କ ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ନେଇକି ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।